ବାଂସୁରୀ ସ୍ୱରାଜ, ସୁଷମା ସ୍ୱରାଜଙ୍କର ଝିଅ, ନୂଆଦିଲ୍ଲୀ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ନୂଆଦିଲ୍ଲୀ ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ତାଙ୍କୁ ଟିକେଟ୍ ଦିଆଯାଇଥିଲା ବାଂସୁରୀ ସ୍ୱରାଜକୁ ଏବଂ ପ୍ରଚାର ବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମାଙ୍କ କଥା କହୁଥିଲେ ଏବଂ ମାଙ୍କ ଶାଢ଼ୀ ପିନ୍ଧି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଝିଅ ବାଂସୁରୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ପ୍ରତି ସମସ୍ତଙ୍କର ଗୋଟେ ସମ୍ମାନ ରହିଛି ଏବଂ ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ସେଠି ରହିଛି। ଏବଂ ଇଏ କେତେ ସମର୍ଥନ ହେଉଛନ୍ତି ବାଂସୁରୀ ସ୍ୱରାଜ ମାଙ୍କ ସଫଳତା ଦୋହରାଇବାରେ, ତାହା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ବାଂସୁରୀଙ୍କୁ ସେଠି ଟକ୍କର ଦେଉଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ସୋମନାଥ ଭାରତୀ। ଗୋଟେ କଡ଼ା ଟକ୍କର ମଧ୍ୟ ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି ଏବଂ ଯେହେତୁ କ୍ଲିନ୍ ସୁଇପ୍ କରିଥିଲା ପୂର୍ବ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ତେଣୁକରି ଏଥର କ'ଣ ଫଳାଫଳ ହେବ ତା ଉପରେ ସମସ୍ତଙ୍କ ନଜର। 2019ରେ ଏହି ଆସନରୁ ବିଜୟୀ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ତେଣୁ ଏଥର ପୁଣି ଥରେ এই ଗଡ଼ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ଦିଲ୍ଲୀରେ ବିଜେପି କେତେ ସଫଳ ହେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।